ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଙ୍ଗ ବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। ଇଏ ବୀର ହେଉଛନ୍ତି ଆମ ଦେଶର, ଆମ ମାଟିର ସୁଯୋଗ୍ୟ ସନ୍ତାନ। ତାଙ୍କୁ ଲଢ଼ିବା କେହି ଦେଖିନାହାନ୍ତି, କିନ୍ତୁ ସେ ଥିଲେ ଅଦମ୍ୟ ସାହସୀ। ତାଙ୍କୁ କଳିଯୁଗର ଅଭିମନ୍ୟୁ କହିଲେ ଅତ୍ୟୁକ୍ତି ହେବା ନାହିଁ। ଚାଲନ୍ତୁ ଆରମ୍ଭ କରିବା ତାଙ୍କରି କଥା। ସକାଳର ପ୍ରଥମ କିରଣ ପରେ ତାଙ୍କୁ ଚା ଏବଂ ସକାଳ 9ଟା ବେଳେ ଜଳଖିଆ ଆଉ ରାତି ଖାଇବା ବି ଦିଆଯାଉଥିଲା। ଏବେ ବି ଦିଆଯାଉଛି। ସବୁଦିନ ତାଙ୍କର ବର୍ଦ୍ଦି ପ୍ରେସ୍ କରାଯାଉଛି ଏବଂ ଜୋତା ମଧ୍ୟ ପଲିସ୍ କରାଯାଉଛି। ଆପଣଙ୍କ ମନରେ ଆସୁଥିବ, ଇଏ କିଏ? ଇଏ ନିଶ୍ଚୟ କେଉଁ ସେନାର ଅଫିସରଙ୍କର ରୁଟିନ୍ ହେଇଥିବ। ଏହା ସତ୍ୟ, କିନ୍ତୁ ସେନାର ଏହି ବୀରପୁତ୍ର ଶହୀଦ ହେଇସାରିଲେଣି, କିନ୍ତୁ ଆଜି ବି ତାଙ୍କୁ ପୁରା ସୈନିକର ସମ୍ମାନ ମିଳୁଛି। ଆଜ୍ଞା ହଁ, ଆମେ କହୁଛୁ 1962ର ରାଇଫଲମ୍ୟାନ୍ ଯଶୱନ୍ତ ସିଂ ରାୱତଙ୍କର କଥା। ସେ ହେଉଛନ୍ତି ଗୁମାନ ସିଂ ରାୱତଙ୍କ ପୁତ୍ର। ତାଙ୍କର ଜନ୍ମ 19 ଅଗଷ୍ଟ 1941 ମସିହାରେ ହୋଇଥିଲା। ଆସନ୍ତୁ ଜାଣିବା ତାଙ୍କର ସେହି ବୀରଗାଥାର କଥା। ଯେତେବେଳେ 17 ନଭେମ୍ବର 1962ରେ ସୂର୍ଯ୍ୟ ଉଦୟ ହେଲା, ଏହା ଏକ ନୂତନ ଦିନ ଥିଲା, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସୁଯୋଗ ଏବଂ ନୂତନ ସମ୍ଭାବନାରେ ପରିପୂର୍ଣ୍ଣ ଥିଲା। ଖ୍ୟାତନାମା ଗରୱାଲ ରାଇଫଲ୍ସ ରେଜିମେଣ୍ଟର 21 ବର୍ଷୀୟ ଯଶୱନ୍ତ ସିଂ ରାୱତ ତାଙ୍କ ୟୁନିଟ୍ 4 ଗରୱାଲ ରାଇଫଲ୍ସ ସହିତ ଏହି ଦୁଃଖଦ ଦିନରେ ନେଫା ଅଞ୍ଚଳରେ ନିୟୋଜିତ ହୋଇଥିଲେ। ଉତ୍ତର ପୂର୍ବ ଅଞ୍ଚଳରେ ଥିବା ନୁରାନଙ୍ଗ, ଯାହାକି ବର୍ତ୍ତମାନର ଅରୁଣାଚଳ ପ୍ରଦେଶ, ଏଠାରେ ଭାରତ ଚୀନ ଯୁଦ୍ଧ ଖୁବ୍ ଶୀଘ୍ର ଚୀନ ସେନାର ଚତୁର୍ଥ ଆକ୍ରମଣର ସମ୍ମୁଖୀନ ହେବାକୁ ଯାଉଥିଲା। ଇଏ ହେଉଛି ସେଇ କଥା ଯାହା ଏହି ଯୁବ ସାହସୀଙ୍କୁ କିମ୍ବଦନ୍ତୀରେ ପରିଣତ କରିଥିଲା। ଯଶୱନ୍ତ 19 ଅଗଷ୍ଟ 1960ରେ 19 ବର୍ଷ ବୟସରେ ରାଇଫଲମ୍ୟାନ୍ ଭାବେ ଭାରତୀୟ ସେନାରେ ଯୋଗ ଦେଇଥିଲେ। 17 ନଭେମ୍ବର 1962ରେ ଯେତେବେଳେ ଗରୱାଲ ରାଇଫଲ୍ସର ସୈନ୍ୟମାନଙ୍କୁ ନୁରାନଙ୍ଗ ଯୁଦ୍ଧରୁ ପଛକୁ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ସେତେବେଳେ ଯଶୱନ୍ତ ତାଙ୍କ ପଦ ଛାଡ଼ିବାକୁ ମନା କରିଦେଇଥିଲେ। ଏହା ଯୁଦ୍ଧର ଶେଷ ପର୍ଯ୍ୟାୟ ଥିଲା, ଯାହାକି ଭାରତୀୟ ସୈନ୍ୟବାହିନୀ ପାଇଁ ଖରାପ ପରିସ୍ଥିତି ସୃଷ୍ଟି କରିଥିଲା, ଯେହେତୁ ଭାରତୀୟ ସୈନ୍ୟମାନେ ମାନବ ଶକ୍ତି ଏବଂ ଗୁଳି ଅଭାବରୁ ଦୂରେଇ ଯିବାକୁ ଲାଗିଲେ। ତେଣୁ ଯେତେବେଳେ ସେଦିନ ସକାଳେ ଚୀନ ସୈନିକ ଆକ୍ରମଣ କରିଥିଲେ, ସେତେବେଳେ ସେମାନେ ଆଶା କରିନଥିଲେ ଯେ ଜଣେ ଭାରତୀୟ ସୈନିକଙ୍କ ସାହସିକତା ଏବଂ ବିରଳ ସାହସର ସମ୍ମୁଖୀନ ହେବାକୁ ପଡ଼ିବ ସେମାନଙ୍କୁ ଏବଂ ସେମାନଙ୍କର ବଡ଼ ଯୋଜନାଗୁଡ଼ିକ ସେ ନଷ୍ଟ କରିଦେବେ। 17 ନଭେମ୍ବର ସକାଳେ ଆରମ୍ଭ ହୋଇଥିବା ଏହି ଆକ୍ରମଣ 72 ଘଣ୍ଟା ଧରି ଚାଲିଥିଲା। ଏକ ସମୟରେ ଯେତେବେଳେ ଚାଇନିଜ୍ ମାନେ ତାଙ୍କ ବାଟାଲିୟନ ସହିତ ଏମ୍ଏମ୍ଜି ସହିତ ନିକଟତର ହେବାକୁ ଲାଗିଲେ, ଯଶୱନ୍ତ ଚରମ ବଳିଦାନ ଦେବାକୁ ସ୍ଥିର କଲେ ଏବଂ ଲାନ୍ସ ନାୟକ ତ୍ରିଲୋକ ସିଂ ନେଗି ଏବଂ ରାଇଫଲମ୍ୟାନ୍ ଗୋପାଳ ସିଂ ମଧ୍ୟ ତାଙ୍କ ସହ ଲଢ଼ିଲେ। ପରବର୍ତ୍ତୀ ଘଟଣାଗୁଡ଼ିକରେ ଯଶୱନ୍ତ ଏକାକୀ ତାଙ୍କ ପଦବୀରେ ରହିଥିଲେ। ବିଭିନ୍ନ ବଙ୍କରରୁ କ୍ରମାଗତ ଭାବରେ ଗୁଳି ଚଳାଇଲେ ଏବଂ ଚୀନ ଦ୍ୱାରା ସାଂଘାତିକ ଆହତ ହେବା ପୂର୍ବରୁ 300 ଚୀନ ସୈନିକଙ୍କୁ ଏକା ହତ୍ୟା କରିଥିଲେ। ଏହି ସେଇ ନିସ୍ୱାର୍ଥପର କାର୍ଯ୍ୟ ସମଗ୍ର ଯୁଦ୍ଧର ଗତିପଥକୁ ବଦଳାଇ ଦେଇଥିଲା ଏବଂ ଭାରତୀୟ ସୈନ୍ୟମାନଙ୍କୁ ମନୋବଳ ଦେବାରେ ସାହାଯ୍ୟ କଲା। ଭାରତୀୟ ସେନା ଅରୁଣାଚଳ ପ୍ରଦେଶରେ ଚୀନ ପ୍ରଗତିକୁ ରୋକିବାରେ ସକ୍ଷମ ହୋଇଥିଲା ଏବଂ ଏହାପରେ ଯଶୱନ୍ତ ଶହୀଦ ହେଲେ, କିନ୍ତୁ ସେ କିମ୍ବଦନ୍ତୀରେ ପରିଣତ ହୋଇଗଲେ। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ଏକ ବୌଦ୍ଧ ମନ୍ଦିର ସ୍ଥାପନ ମଧ୍ୟ କରିଥିଲେ। କେବଳ ସ୍ଥାନୀୟ ଲୋକ ନୁହନ୍ତି, ଭାରତୀୟ ସେନା ମଧ୍ୟ ସେମାନଙ୍କ ମଧ୍ୟରେ ଯଶୱନ୍ତଙ୍କୁ ଆଜି ବି ଜୀବନ୍ତ ରଖିଛନ୍ତି। ଇଣ୍ଡିଆ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଯେଉଁଠାରେ ସେ ଶହୀଦ ହୋଇଥିଲେ, ସେହି ସ୍ଥାନରେ ଏକ କୁଟୀର ନିର୍ମାଣ କରାଯାଇଛି। କୁଟୀର ଭିତରେ ରଖାଯାଇଥିବା ଶଯ୍ୟା ସେଠାରେ ପୋଷ୍ଟ ହୋଇଥିବା ଆର୍ମି ଯବାନଙ୍କ ଦ୍ୱାରା ସଫା ଏବଂ ପରିଷ୍କାର ରଖାଯାଇଥିବା ବେଳେ ତାଙ୍କ ଜୋତା ନିୟମିତ ଭାବେ ପଲିସ କରାଯାଏ ଏବଂ ଯଶୱନ୍ତଙ୍କୁ ପଠାଯାଇଥିବା ଚିଠିକୁ ଏକ ଖଟରେ ରଖାଯାଇ ପରଦିନ ନିଆଯାଇଥାଏ। ପ୍ରକୃତରେ ଅଦମ୍ୟ ସେ ସାହସ, ମହାନ ସେ ଯବାନ, ଭାରତ ପାଇଁ ନିଜକୁ ବଳିଦାନ ଦେଇଦେଲେ। जब तक सूरज चांद रहेगा, जसवंत तेरा नाम रहेगा। जय हिंद।